ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my vlog. ତ ଆଜି ଥିଲା ବୁଧବାର। ତ ସକାଳୁ ଉଠିକି ମୁଁ ବାସ୍ ଚା ଫା ବନେଇକି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଏବେ ଟାଇମ୍ ହେଇଥିଲା I think 9:30, 9ଟା ଅଧେ ହେଇଥିଲା। ତ ସେଇଠି ମୁଁ ମେସିନ୍ରେ ଲୁଗା, ବହୁତ ସାରା ଲୁଗା ହେଇଯାଇଥିଲା, ତ ମେସିନ୍ରେ ଲୁଗା ସବୁ ପକାଇଥିଲି। ସେପଟେ ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଥିଲି। ତ ଆଜି ଥିଲା ଆମର, ମୁଁ ମୋ ପାଇଁ ଏଠି ଚା ବନାଉଥିଲି। ଆଜି ଥିଲା ଆମର ମାଣ୍ଡିଆ ଚୁନା, ସେ ତା ସାଙ୍ଗକୁ ଆଳୁ ଭର୍ତ୍ତା। ମାଣ୍ଡିଆ ମାନେ ଯାଉ, ଆମ ଓଡ଼ିଆରେ ସେଇଟାକୁ ଆମେ ଯାଉ କହୁ। କେଉଁମାନେ ଯାଉ ଖାଉଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଯାଉଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଆକ୍ଚୁଆଲି କିଏ କିଏ ଯାଉରେ ଦହି ପକାଇ ପିଇ ଦିଅନ୍ତି, କିନ୍ତୁ ମୁଁ କ'ଣ କରେ, ଯାଉ ସହିତ ଭଜା କି ତରକାରୀ କ'ଣ କରିଦିଏ, ସେଇଟା ଖାଇଲେ, ମାନେ ଖାଲି ଯାଉଟା ଖାଇଲେ କେମିତି ଇଏ ଲାଗିବ, ତ ଯାଉ ସହିତ ଭଜା କି ତରକାରୀ କ'ଣ ଖାଇଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୋ ଚା ପ୍ରିପାରେସନ୍ ହେଉଛି। ମୁଁ ଯାହା ବି କରେ, ସକାଳୁ ଉଠି ଚାଟା ନ ପିଇଲେ ମୋର ଦିନଟା ଭଲ ଯାଏନି। ମୋ ହଜବେଣ୍ଡ ସବୁବେଳେ ଗାଳି କରନ୍ତି, ସକାଳୁ ଉଠୁ ଉଠୁ ଖାଲି ପେଟରେ ଚା ପିଉଛୁ। ଆକ୍ଚୁଆଲି ସେଇଟା ଖରାପ କଥା, କିନ୍ତୁ ଯେହେତୁ ଅଭ୍ୟାସ ହେଇଯାଇଛି ତ ଆଉ ଛାଡ଼ି ହେଉନି। ଦେଖିବା, ଟ୍ରାଏ କରିବି ଭାବୁଛି। ବହୁତ ଥର ଟ୍ରାଏ ବି କରିଛି, କିନ୍ତୁ ପାରିନି, ତ ବାଧ୍ୟ ହେଇକି ପିଇ ଦେଉଛି। କିନ୍ତୁ ଏଇଟା ପିଇବାଟା ଠିକ୍ ନୁହଁ ଖାଲି ପେଟରେ। ଦେଖନ୍ତୁ, ଏଠି ମୋର ଚା ରେଡ଼ି ହେଇଥିଲା। ତ ଯେହେତୁ ସମସ୍ତେ ଶୋଇଥିଲେ ଆଉ ଉଠି ନଥିଲେ, ତ ମୁଁ ବସିକି ସୋଫା ଉପରେ ମୋର ଚା ଏନ୍ଜୟ କରୁଥିଲି। ତାପରେ ତା ସହିତ ମୁଁ ସେପଟେ ମାଣ୍ଡିଆ ବସେଇଥିଲି, ଭଜା ବସଉଥିଲି। ତ ଦୁଇଟା ଯାକ ଏପଟେ ଚା ପିଉଥିଲି, ସେପଟେ ମୋର କାମ ମୁଁ ଚଲେଇଥିଲି ସାଇମଲ୍ଟେନିୟସଲି। ତ ଏଇଟା ଥିଲା ଆଜିର ବ୍ରେକଫାଷ୍ଟ। ମୋର ନୁହଁ, ଆମ ସମସ୍ତଙ୍କର ଏଇଟା ଥିଲା ବ୍ରେକଫାଷ୍ଟ। ସାଙ୍ଗମାନେ, ଏବେ ହେଲାଣି 5ଟା ଅଧେ। ଦେଖନ୍ତୁ ଖୁସି କ'ଣ କରୁଛି। ଖୁସି, କ'ଣ କରୁଛୁ? ଉଠି ପଡ଼ ଧନ, ରାତି ନିଦ ହବନି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠ ଖୁସି। ମୋ ଗେଲୁଟାକୁ ଦେଖ ସମସ୍ତେ। ମୁଁ ଶୋଇଛି, I'm sleeping. ଖୁସି ପଡ଼େ, ସେ ଉଠୁନଥିଲା, ଏବେ ମୋତେ କହୁଛି, ମାମା, ମୁଁ ଉଠି ପଡ଼ିଲି। ମାମା, ମୋ ପିଲୁ କିଏ? ମାମାର ପିଲୁଟା କିଏ? ହଁ, ମାମାର ପିଲୁ କିଏ? ହଁ, କହିଦେ, ମାମାର ପିଲୁ କିଏ? ଆମର ସାଙ୍ଗମାନଙ୍କୁ କହିଦେ, ମାମାର ପିଲୁ କିଏ? କହିଦେ, କିଏ ମାମାର ପିଲୁ କିଏ? ହଉ, ସେ କହୁନି। ହଉ, ଆଉ ମୋତେ କେତେବେଳେ ପଚାରୁଥିବୁ, ମୁଁ କିନ୍ତୁ କହିବିନି ତୋତେ। କହିବୁନୁ ପରା ମାମାର ପିଲୁ କିଏ? ଖୁସି, ମାମାର ପିଲୁ କିଏ? ଏଇଟି ଶୁଭିଲାଣି, ଜୋରସେ କହିଦେଲେ ହବ ନା। ମାମାର ପିଲୁ କିଏ? କିଏ? କ'ଣ କରୁଛୁ? ମାମାର ପିଲୁ କିଏ? କ'ଣ ଖାଇବୁ ମାମା ଏବେ? ହାଏ ସାଙ୍ଗମାନେ, ଏବେ ହେଲାଣି 7ଟା ଅଧେ। ତ ମୁଁ ଚାଲିଲି ଡିନର୍ ପ୍ରିପାରେସନ୍ ପାଇଁ। ମୁଁ କ'ଣ କରୁଛି ସେମାନେ ଆପଣମାନଙ୍କୁ ଦେଖି। ଆକ୍ଚୁଆଲି ସକାଳେ ଆଜି ପତ୍ରକୋବି ଭାଜିଥିଲି। ସେ ପତ୍ରକୋବି କିଛି ମାନେ ଭଲ ଲାଗୁନଥିଲା। ସେଇଟା ଯେହେତୁ ଫ୍ରିଜ୍ରେ ଗୋଟେ ସପ୍ତାହ ଖଣ୍ଡେ ରହିଯାଇଥିବ, ତ ସେଇଥିପାଇଁ ଏଥିରେ ବେସନ, ଆରାରୁଟ୍ ପକେଇକି ତାୱାରେ ତେଲ ଦେଇ ଭାଜିଦେଲେ ଆକ୍ଚୁଆଲି ଖାଇଲା ବେଳକୁ ବହୁତ ଭଲ ଲାଗିଥିଲା। ଆଉ ଆଳୁ ଭର୍ତ୍ତା ଆଜି ହେଇଥିଲା। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ମାନେ ମୋର ଯେଉଁ ବି ବ୍ଲଗ୍ରେ ଆସିବ, ଆପଣମାନେ ଦେଖୁଥିବେ ବ୍ଲଗ୍ରେ କି ବହୁତ ଦିନ ପରେ ଭିଡ଼ିଓ କରୁଛି। ସୋ ଟ୍ରାଏ କରିବି କି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେମାନେ ସବୁ ଭଲରେ ଅଛୁ। ଏବେ ବାଙ୍ଗାଲୋରରେ ବନ୍ୟା ଚାଲିଛି, ମାନେ ଫ୍ଲଡ଼୍ ଚାଲିଛି। ତ ସମସ୍ତେ, I Hope ସମସ୍ତେ ସେଫ୍ରେ ଥିବେ। ଆମର ଏଠି ତ କିଛି ପାଣି ନାହିଁ, ଆଉ ବହୁତ ଜାଗାରେ ବହୁତ ପାଣି ହେଇଯାଇଛି, ଯେଉଁଥିପାଇଁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ପ୍ରାୟ ପ୍ରପର୍ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ଭଗବାନ କରନ୍ତୁ ଖୁବ୍ ଶୀଘ୍ର ସବୁ ଭଲ ହେଇଯାଉ, ରାସ୍ତା ଫାସ୍ତା ସବୁ ଠିକ୍ ହେଇଯାଉ, ସମସ୍ତେ ପୁଣି ରେଗୁଲାର ନିଜର ରୁଟିନ୍କୁ ଫେରି ଆସନ୍ତୁ। ଆଗକୁ ସାବିତ୍ରୀ ବି ଆସୁଛି, ତ ସମସ୍ତେ ପାଳନ କରିଥିବେ। ଆମ ଓଡ଼ିଆମାନେ ତ ଅବଭିୟସଲି ସାବିତ୍ରୀ ହେଉଛି ଲେଡ଼ିଜ୍ ମାନେ ଆମ ମା ସ୍ତ୍ରୀମାନଙ୍କର ଗୋଟେ ବଡ଼ ପର୍ବ। I think ବର୍ଷକୁ ଗୋଟେ ଥର ପଡ଼େ, ସେଟା ବହୁତ ବଡ଼ ପର୍ବ। ତ ସମସ୍ତେ ସାବିତ୍ରୀ ପାଳନ କରିବେ। ଆଉ ସମସ୍ତେ ଶାଢ଼ୀ ଫାଢ଼ୀ ସବୁ କିଣିଲେ ନା ନାହିଁ? ମୁଁ କିଣିକି ରଖିସାରିଛି, ଦେଖେଇବି। ଆଉ ଚାଲନ୍ତୁ, ଏଇଟା ମୁଁ ବସେଇ ଦେଇଛି ଆଳୁ ଭର୍ତ୍ତା ପାଇଁ। ଆଳୁ ସିଝା ବସେଇ ଦେଇଛି। ସକାଳ ପତ୍ରକୋବି ରଖିଥିଲି, ସେ ପତ୍ରକୋବିକୁ ବେସନ ଆରାରୁଟ୍ ଦେଇକି ଭାଜିଦେବି, କାରଣ ପତ୍ରକୋବି ଏତେ ଟେଷ୍ଟ ଲାଗୁନଥିଲା, କ'ଣ ପାଇଁ କାହିଁ। ତ ଚାଲନ୍ତୁ। ହଁ, ଆଉ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ
ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ସେୟାର,
ବାଏ ବାଏ କରିଦିଅ।
Bye bye.